ରାୟଗଡା ପୁଲିସ ହାତରେ ଦୁଇ ଚୋର ଧରା ପଡ଼ିଛନ୍ତି। ସେମାନଙ୍କ ନିକଟରୁ 49,000 ଟଙ୍କା ସହ ଗୋଟିଏ ବାଇକ୍ ଜବତ କରିଛି ପୁଲିସ। ଗିରଫ ଦୁଇ ଅଭିଯୁକ୍ତ ଗଞ୍ଜାମ ଆସିକାରୁ ରାଜୁ ଦାସ ଓ ରାଧେଶ୍ୟାମ ଦାସ ବୋଲି ଜଣାପଡ଼ିଛି। ସେମାନେ ଗତ 30 ତାରିଖ ଦିନ ରାୟଗଡ଼ା ସହରରୁ ଜଣେ ବ୍ୟକ୍ତିଙ୍କ ବାଇକ୍ ଡିକି ଭାଙ୍ଗି 90,000 ଟଙ୍କା ଲୁଟ୍ କରିଥିବା ସ୍ୱୀକାର କରିଛନ୍ତି। ଅଭିଯୋଗକାରିଣୀ ରାନୁ ମଣ୍ଡଳଙ୍କ ଅଭିଯୋଗ କ୍ରମେ ପୁଲିସ ତଦନ୍ତ କରି ଅଭିଯୁକ୍ତ ଦୁହିଁଙ୍କୁ ଗିରଫ କରିଛି। ଅନଶନକାରୀଙ୍କୁ ଉଠାଇନେଲା ପୁଲିସ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତରେ ହୋଇଥିବା ଦୁର୍ନୀତିର ତଦନ୍ତ ଦାବିରେ ଚାଲିଥିଲା ଅନଶନ। ବିଜେପି ପକ୍ଷରୁ 15 ଦିନ ଗଣଧାରଣା ଦେବା ପରେ ଚାନ୍ଦବାଲି ତହସିଲ ସାମ୍ନାରେ 26 ଦିନ ହେଲା ଅନଶନରେ ବସିଥିଲେ। କିନ୍ତୁ ଚାନ୍ଦବାଲି ତହସିଲଦାର ଓ ପୁଲିସ ସେମାନଙ୍କୁ ଉଠାଇ ନେଇଥିବା ଅଭିଯୋଗ ହୋଇଛି, ଯାହାର ପ୍ରତିବାଦରେ ବିଜେପି ନେତା ମନମୋହନ ସାମଲ ଏକ ସାମ୍ବାଦିକ ସମ୍ମିଳନୀରେ ଖୁବ୍ ବର୍ଷିଛନ୍ତି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ଭାରତୀୟ ଜନତା ପାର୍ଟି।
ମହାତ୍ମା ଗାନ୍ଧୀଙ୍କ ଫଟୋକୁ ଅସମ୍ମାନ କରାଗଲା, ସେଠି ଭାରତ ମାତା ଫଟୋକୁ ଅସମ୍ମାନ କରାଗଲା, ଜାତୀୟ ପତାକାକୁ ଅସମ୍ମାନ କରାଗଲା, ବିଜେପି ପତାକାକୁ ଅସମ୍ମାନ କରାଗଲା ଏବଂ ଯେଭଳି ଭାବରେ ସେମାନେ ଉଗ୍ର ରୂପରେ ଆସିଥିଲେ ଏବଂ ସେମାନଙ୍କୁ ଯେଭଳି ଭାବରେ ପଠାଇଥିଲା ସରକାରୀ ଦଳ ଦ୍ୱାରା, ତାକୁ ମଧ୍ୟ ଆମେ ନିନ୍ଦା କରୁଛୁ। ତାର ମଧ୍ୟ ଇନକ୍ୱାରି ହେଉ। ଦୁର୍ନୀତି ଜୋତା ପକାଇବାଠୁ ଆରମ୍ଭ କରି ଯେଭଳି ଦୁର୍ବ୍ୟବହାର ତାଙ୍କର ଥିଲା, ତାଙ୍କ ଭାଷାର ଏବଂ ସେମାନେ ଯେଭଳି ଭାବରେ ଭାରତ ମାତାକୁ ଅସମ୍ମାନ କଲେ, ଭାରତ ମାତା ଫଟୋକୁ ଅସମ୍ମାନ କଲେ, ମହାତ୍ମା ଗାନ୍ଧୀଙ୍କ ଫଟୋକୁ ଅସମ୍ମାନ କଲେ, ଜାତୀୟ ପତାକାକୁ ଅସମ୍ମାନ କଲେ, ତାଙ୍କ ବିରୁଦ୍ଧରେ ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମୁଁ ଦାବି କରୁଛି।
ଲୋକେ ଭୁଲିଗଲେ ସାମାଜିକ ଦୂରତା। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଥାନା କଇଥା ଆନନ୍ଦ ବଜାର ଓ ମାହାଙ୍ଗା ସରକାରୀ ମେଡିକାଲରେ। କଇଥା ପରିବା ବଜାରରେ ଲୋକେ ରୁଣ୍ଡ ହୋଇ ସାମାଜିକ ଦୂରତାକୁ ଫୁ କରି ଦେଇଥିବା ବେଳେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଟିକା ନେବାକୁ ପ୍ରବଳ ଗହଳି ଦେଖିବାକୁ ମିଳିଛି। ଏ ଦୁଇଟି ଯାକ ଦୃଶ୍ୟ ସମସ୍ତଙ୍କ ଆଖିରେ ପଡୁଥିଲେ ବି ସମସ୍ତେ ଚୁପ୍ ରହିଛନ୍ତି। ଏପରିକି ଏନେଇ ବିଭାଗୀୟ ଅଧିକାରୀ ବି ଚୁପ୍ ବସିଛନ୍ତି। ପୋଲସରାରେ କୋଭିଡ ସଂକ୍ରମଣରେ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡୁଛି। ଗତ 2 ଦିନରେ ପୋଲସରା ବ୍ଲକ ଡ୍ରାଇଭର ଭଗବାନ ନାୟକ ପ୍ରାଣ ହରାଇଥିବା ବେଳେ ଜକର ପଞ୍ଚାୟତର ପୂର୍ବତନ ସରପଞ୍ଚ ମଧ୍ୟ କୋଭିଡରେ ଆଖି ବୁଜିଛନ୍ତି, ଯାହାକୁ ନେଇ ପୋଲସରା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛି। ପ୍ରତ୍ୟେକ ପ୍ରବେଶ ପଥରେ ପୋଲିସ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ତଥାପି ଅମାନିଆମାନେ ଲକଡାଉନକୁ ମାନୁନଥିବା ଦେଖିବାକୁ ମିଳୁଛି। ଏହାକୁ ନେଇ ଅମାନିଆଙ୍କଠାରୁ ଜରିମାନା ଆଦାୟ ହୋଇଛି। ତେବେ ଲୋକେ ମଧ୍ୟ କୋଭିଡ କଟକଣାକୁ ମାନିବାକୁ ପ୍ରଶାସନ ଅନୁରୋଧ କରିଛି।
ବର୍ତ୍ତମାନ ଯେଉଁ ଲକଡାଉନ୍ ଚାଲିଛି, ସେ ଲକଡାଉନ୍ କାର୍ଯ୍ୟକାରୀ କିଛି ହେଉନି। ଏଠି ଗାଡ଼ି ମଟର ଘୋଡ଼ା ଆଉ ଅମାନିଆମାନେ ମନ ଇଚ୍ଛା ଯିବା ଆସିବା କରୁଛନ୍ତି। ତେଣୁକରି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଯେଉଁ ମୁଣ୍ଡ ଗଡ଼ୁଛି ପ୍ରତିଦିନ ଶହ ଶହ, ସେଥିରୁ ରକ୍ଷା କରିବା ପାଇଁ, ଏ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପୋଲିସର ତାଗିଦ ଦରକାର, ପ୍ରଶାସନର ବିଶେଷ ଭାବରେ ଦୃଷ୍ଟି ଦେବା ଦରକାର।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକରେ କୋଭିଡ ମହାମାରୀ ସମୟରେ ଅସହାୟଙ୍କ ସାହାରା ସାଜିଛି ପାରାଦୀପ ପରିବହନ ଲିମିଟେଡ୍। ତିର୍ତ୍ତୋଲ ଧୋଇଆ ଅଞ୍ଚଳରେ ପିପିଏଲ୍ର ମ୍ୟାନେଜିଂ ଡାଇରେକ୍ଟର ଖାଲିଦ ଖାନ ଓ ମ୍ୟାନେଜର ଆମଜ ଅଲି ଖାଦ୍ୟ ସାମଗ୍ରୀ ସହିତ ମାସ୍କ ବଣ୍ଟନ କରିଛନ୍ତି। କୃଷ୍ଣାନନ୍ଦପୁର, ବିଶନପୁର, କନିମ୍ବଳ, ଦାଇଲୋ ଆଦି ପଞ୍ଚାୟତରେ ପିପିଏଲ୍ ପରିବାର ପକ୍ଷରୁ ଏସବୁ ବଣ୍ଟନ ହୋଇଛି।
Yeah, we Paradip Parivahan Private Limited last year also distributed 1,000 kits for our needy people of Odisha, and also we have distributed in Andhra, Madhya Pradesh, etc. So this year, my MD Mr. Khalid Khan also feel our feelings. Okay, we are facing big crisis in our country. So he planned to make more and more kit and to distribute those are needy in our society, in our state. So my complete team working on that last 15 days. We prepared at more than 1500 kits right now and also distributed. Coming days we also distribute as required and as instructed by my MD. Cool 60 packet, and today we distributed in our village Nada Mohalla 50 packet also, and also distributed 20 packets nearby village known as Samal Sai. And we are planning in couple of days we will distribute more and more. When we comes to know those are needy, we will distribute definitely.
Lockdown ସମୟରେ ଚାଲିଛି ଗଞ୍ଜେଇ ଚାଲାଣ। ଏମିତି ଏକ ଗ୍ୟାଙ୍ଗକୁ ଧରିଛି ସେମିଳିଗୁଡ଼ା ପୋଲିସ। ବାଙ୍ଗୁରୁଗୁଡ଼ା ଛକ ଚିରାଗ ଢାବା ପାଖରେ ଛିଡ଼ା ହୋଇଥିବା ଏକ ଇନୋଭା କାରରୁ ଗଞ୍ଜେଇ ଜବତ ହୋଇଛି। 125 କିଲୋ ଗଞ୍ଜେଇ ସହ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି ପୁଲିସ। ଗିରଫ ଦୁଇ ଜଣ ହେଲେ ହାଟଗୁଡ଼ାର ନାରାୟଣ ସୁଗ୍ରୀ ଓ ମାଳିପୁଟର ବାବଲା ଖରା। ପୁଲିସ ଏନେଇ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
ଲୁଟେରାଙ୍କ କବଳରେ ଜଳେଶ୍ୱର ଜାତୀୟ ରାଜପଥ। ଡ୍ରାଇଭର ହେଲ୍ପରଙ୍କୁ ନିଶା ଦେଇ ଆଉ ଏକ ଲୁଟ୍ର ଅଭିଯୋଗ ହୋଇଛି। ଆଜି ଏକତାଳି ଓ ଜମାଳପୁର ମଝିରେ ଏକ ବୁଦାମୂଳରୁ ଦୁଇ ଜଣ ଯୁବକଙ୍କ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଛି। ସେମାନେ ପରିଚୟ ଦେଇପାରୁନଥିବା ବେଳେ ସୁରଟରୁ ପଶ୍ଚିମବଙ୍ଗକୁ ରିଫାଇନାରୀ ଟ୍ୟାଙ୍କର ନେଇ ଯାଉଥିଲେ। ତେବେ ସେମାନଙ୍କୁ ନିଶା ଦେଇ ଲୁଟ୍ କରାଯାଇଥିବା ଅଭିଯୋଗ ହୋଇଛି। ଗଲା 6 ମାସ ଭିତରେ ଏମିତିକି ତିନିଟି ଘଟଣା ଘଟିଥିଲେ ବି ପୁଲିସ ଏହି ଗ୍ୟାଙ୍ଗର ଟେର ପାଉନି।